ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ରେଲୱେ ତରଫରୁ ବାହାରିଥିବା ରିକ୍ରୁଟମେଣ୍ଟ ବିଷୟରେ ଡିଟେଲ୍ସରେ ଜଣାଇବି। କେଉଁମାନେ ଏହାକୁ ଆବେଦନ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିଛି, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଆଉ କ'ଣ ରହିଛି ଏହାର ଏକ୍ଜାମ୍ ଡିଟେଲ୍ସ। ସେଥିପାଇଁ ଆପଣମାନଙ୍କୁ ବିନା ସ୍କିପ୍ରେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଡେଫିନେଟଲି ଏହା ଅଲ୍ ଓଡ଼ିଶାର ପିଲାମାନଙ୍କ ପାଇଁ ଗୋଟେ ଭଲ ସୁଯୋଗଟିଏ ରହିଛି। ଭିଡ଼ିଓଟି ଭଲ ଲାଗିଲେ ଡେଫିନେଟଲି ଗୋଟେ ଛୋଟ ଲାଇକ୍ଟିଏ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣମାନେ ଚ୍ୟାନେଲରେ ଥିବା ପୂର୍ବ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା I ବଟନ୍ରେ ମଧ୍ୟ ତାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ଚେକ୍ଆଉଟ୍ କରିପାରିବେ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Are you ready?
Police ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି 2021 ପାଇଁ, ତାର ଅର୍ଗାନାଇଜେସନ୍ ନେମ୍ ହେଉଛି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ଯେଉଁଟାକୁ ଆମେ RPF ବୋଲି କହୁଛୁ। ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ଜେଣ୍ଡର ମଧ୍ୟ ବୋଥ୍ ହୋଇଛି। ଟୋଟାଲ୍ ଭ୍ୟାକେନ୍ସି 9000 ପୋଷ୍ଟ ରହିଛି। ତାପରେ ରହିଛି ଆବେଦନ ପ୍ରକ୍ରିୟା, ଯାହାକୁ ଆପଣମାନେ ଅନଲାଇନ୍ ଦ୍ୱାରା ଆବେଦନ କରିପାରିବେ। ଆବେଦନର ଷ୍ଟାର୍ଟ ଡେଟ୍ ଆଭେଲେବୁଲ୍ ସୁନ୍ ରହିଛି। ଅଫିସିଆଲ୍ ୱେବସାଇଟ୍ଟି ରହିଛି ww.indianrailway.gov.in। ତ ଏହା ରହୁଛି RPFର ଅଫିସିଆଲ୍ ୱେବସାଇଟ୍ଟି। ସେହିପରି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ମିନିମମ୍ 10th examination pass। ତ RPF ପାଇଁ ରହିଥିବା ଏଜ୍ ଲିମିଟ୍ 2021 ସୁଦ୍ଧା ଜେନେରାଲମାନଙ୍କ ପାଇଁ ବୟସ ସୀମା 18ରୁ 25 ବର୍ଷ ହୋଇଥିବା ଦରକାର। OBC ମାନଙ୍କ ପାଇଁ 18ରୁ 28 ବର୍ଷ ହୋଇଥିବା ଦରକାର। ସେହିପରି SC ST candidates ମାନଙ୍କ ପାଇଁ 18ରୁ 30 ବର୍ଷ ହୋଇଥିବା ଦରକାର। ତାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଚାରୋଟି ଉପାୟରେ ରହିଛି। ପ୍ରଥମଟି ହେଉଛି ଆପଣଙ୍କର CBT, ତାପରେ ଏଠି ରହିଛି PMT, ତାପରେ ରହିଛି ଫିଜିକାଲ୍ ଟେଷ୍ଟ, ତାପରେ ରହିଛି ଡକୁମେଣ୍ଟ ଭେରିଫିକେସନ୍ ଆଣ୍ଡ ମେଡ଼ିକାଲ। ତ ପ୍ରଥମେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟାକୁ ଆମେ CBT ବୋଲି କହୁଛୁ, ସେଥିରେ 120ଟି କ୍ୱେଶ୍ଚନ୍ ଆସୁଛି, ଯାହା ପାଇଁ ରହିଛି 120 ମାର୍କ। ତ ଟାଇପ୍ ଅଫ୍ କ୍ୱେଶ୍ଚନ୍ସ, କ୍ୱେଶ୍ଚନ୍ର ପ୍ୟାଟର୍ନ MCQ ରହିଛି। ଟାଇମ୍ ଡ୍ୟୁରେସନ୍ 90 ମିନିଟ୍ ରହିଛି। CBTର ସିଲାବସ୍ କ'ଣ ରହିଛି ନା general awareness 50 questions, arithmetic 35 questions, general intelligence and reasoning 35 questions। ତ ଏହିପରି ଟୋଟାଲ୍ 120 ମାର୍କ ରହିଛି। ତ ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ରହିଛି, ଯେଉଁଟାକି 1/3, ତିନୋଟି ଭୁଲ କଲେ ଗୋଟିଏ ମାର୍କ ଆପଣଙ୍କର ମାଇନସ୍ ହେଇଯାଉଛି। ତ କ୍ୱାଲିଫାଇଂ ମାର୍କ ମଧ୍ୟ ଆପଣଙ୍କର ଏଇଟା ଡିକ୍ଲେୟାର ହେଇସାରିଛି, ଯେଉଁଟାକି ଜେନେରାଲ, OBC ଓ UR ମାନଙ୍କ ପାଇଁ 35% ରହିଛି କ୍ୱାଲିଫାଇଂ ମାର୍କସ୍। SC ST ମାନଙ୍କ ପାଇଁ ରହିଛି 30% qualifying marks and travelling fee। ତାପରେ ଏହାର ସାଲେରୀ ରହିଛି 21,000 ଆଣ୍ଡ ଏବଭ୍। ତ ସେକେଣ୍ଡରେ ଆମର ଆସୁଛି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଯେଟାକୁ ଆମେ PMT ବୋଲି କହୁଛୁ। ଜେନେରାଲ ଓ OBC boys candidates ମାନଙ୍କର ହାଇଟ୍ ରହିଛି 5 ଫୁଟ 5 ଇଞ୍ଚ, ଚେଷ୍ଟ 80ରୁ 85 ସେଣ୍ଟିମିଟର ରହିଛି। ସେହିପରି SC ST boys candidates ମାନଙ୍କ ପାଇଁ ହାଇଟ୍ ରହିଛି 5 ଫୁଟ 3 ଇଞ୍ଚ, ଚେଷ୍ଟ ରହିଛି 76.2ରୁ 81.2। PMT for girls student, general O OBC girl candidates ମାନଙ୍କ ପାଇଁ ହାଇଟ୍ ରହିଛି 157 ସେଣ୍ଟିମିଟର, ଯେଉଁଟାକି ଆମର 5 ଫୁଟ 2 ଇଞ୍ଚ। ସେହିପରି SC ST candidates ମାନଙ୍କ ପାଇଁ ରହିଛି 152 ସେଣ୍ଟିମିଟର, 5 ଫୁଟ। ତାପରେ ରହିଛି physical test for boys। Boys running ରହିଛି 1600 ମିଟର, ତା ପାଇଁ ଟାଇମ୍ ଡ୍ୟୁରେସନ୍ ମଧ୍ୟ ରହିଛି। ହାଇ ଜମ୍ପ ପାଇଁ ରହିଛି 4 ଫୁଟ, ଲଙ୍ଗ ଜମ୍ପ ରହିଛି 14 foot. Physical test for girls candidates, running ରହିଛି 800 ମିଟର, ହାଇ ଜମ୍ପ ରହିଛି 3 ଫୁଟ, ଲଙ୍ଗ ଜମ୍ପ ରହିଛି 9 ଫୁଟ। ତ ଏହାର ସମସ୍ତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣମାନେ ଯାଇ ସେଠାରେ ଚେକ୍ ଆଉଟ୍ ମଧ୍ୟ କରିପାରିବେ।